आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ବୋଉ।
କ'ଣ ହେଲା? କାଇଁ ଡାକୁଛୁ?
ଏ ବୋଉ, ମୁଁ ଘର ସଜାଡୁଥିଲି। ଏଇଥିରେ ତ ଖରାବେଳେ ଔଷଧ ଥିବା କଥା, ଔଷଧ ତ ନାହିଁ। ତୁ ଖରାବେଳେ ଖାଇସାରିକି କ'ଣ ଖାଇବୁ?
ମୁଁ ତ ଔଷଧ ଖାଇସାରିକି ସେଇଠି ରଖିଦେଇଥିଲି, ଖସି ପଡ଼ିଥିବ ବୋଧେ, ମୁଁ ଦେଖୁଛି।
ବୋଉ, ର ର ର ର, ତୁ ପରେ ଖୋଜିବୁ।
ମୁଁ ଖାଇସାରିକି କ'ଣ ଔଷଧ ଖାଇବି?
ଶୁଣ, ମୁଁ ଏବେ ଯାଉଛି ଔଷଧ ଦୋକାନରୁ 10ଟା ବଟିକା ନେଇ ଆସିବି, ନହେଲେ ତୁ ଖାଇସାରିକି ନ ଖାଇଲେ ତୋ ଦେହ ଖରାପ ହେଇଯିବ।
ହଁ, ସେଇଟା ତ ସତ। ହଉ, ତୁ ସେୟା କର, ଯା ନେଇ ଆ।
କୁଆଡ଼େ ଯାଉଛ?
ବାହାରକୁ ଯିବା ପାଇଁ କିଛି ଗୋଟେ ବାହାନା ଦରକାର। ବୋଉଙ୍କୁ ଡାକ୍ତରଙ୍କୁ ଦେଖେଇବାକୁ ବେଶୀ ସମୟ ଲାଗିବନି। ରାକ୍ଷୀ ବାନ୍ଧିବା ପୂର୍ବରୁ ମୁଁ ଫେରି ଆସିବି। କିନ୍ତୁ କେମିତି ବାହାରକୁ ଯିବି? କ'ଣ ବାହାନା କରିବି? କେମିତି?
ମୁଁ ସିଓର ଅର୍ଚ୍ଚନାଙ୍କ ମାଇଣ୍ଡ ଭିତରେ କିଛି ଗୋଟେ ନିଶ୍ଚୟ ଚାଲିଛି, କିନ୍ତୁ ଏ କଥାଟା କ'ଣ ଯୋଉଥିପାଇଁ ଅର୍ଚ୍ଚନା ଏତେ ଛଟପଟ ହେଉଛନ୍ତି?
ଉପୁ, ଉପୁ।
ହଁ ଅପା।
କଫି ପିଇବୁ?
କଫି? କଫି ପାଇଁ କ'ଣ ପାଇଁ ମନା କରିବି? ଏତେ ବଢିଆ କଥାଟା କହୁଛୁ ଯେତେବେଳେ। ହେଲେ ତତେ ହଠାତ୍ ଏମିତି କଫି ପିଇବାକୁ କାହିଁକି ଇଚ୍ଛା ହେଲା?
ନାଇଁ ନାଇଁ, ଏମିତି। ତୁ ଯାଇକି ସମସ୍ତଙ୍କୁ ପଚାର କିଏ କିଏ କଫି ପିଇବେ। ତା ଭିତରେ ମୁଁ କ୍ଷୀରଟା ନେଇ ଆସିଛି। କ୍ଷୀରି କରିଦେଲି ତ କ୍ଷୀର ସରିଯାଇଛି, ମୁଁ କ୍ଷୀର ନେଇକି ଆସିଛି।
ତୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ କ୍ଷୀର ନେଇକି ଆସିଛି।
ମୁଁ ତାହେଲେ ଯାଉଛି ପଚାରିବି କିଏ କିଏ କଫି ପିଇବେ।
ଅଚୁ, ମୋ ପାଇଁ ବି କରିବୁ।
ବାହାରକୁ ଯିବା ପାଇଁ ଗୋଟେ ସୁଯୋଗ ମିଳିଥିଲା, ସିଏ ବି ଗଲା। ଏବେ କେମିତି ଯିବି? ନିଶ୍ଚୟ ଡେରି ହେଉଛି। ମୁଁ ଆଙ୍କୁ କ'ଣ କହିବି?
ଅର୍ଚ୍ଚନା ମୋ ଫୋନ୍ ଉଠେଇଲେନି।
ତୋ ସ୍ତ୍ରୀ ସେଇଆ, ଦିନେ କ'ଣ ଭଲ ପାଇବା ଦେଖେଇ ଦେଇ ଗଲା ଯେ ତୁ ଏଠି ପାଗଳ ହେଇ ବୁଲୁଥା। ସିଏ କ'ଣ କଥା ରଖିଲା ଭଳିଆ ଝିଅ ଯେ ତୁ ତା ପାଇଁ ଏତେ ଚିନ୍ତା କରୁଛୁ? ହୁଁ, ସିଏ ଖାଲି ତତେ ଆଙ୍ଗୁଠି ଆଗରେ ନଚେଇବା ଜାଣିଛି, ଆଉ କିଛି ନୁହଁ। ହେଇରେ, ତୁ ମେତେ ଡାକ୍ତର ପାଖକୁ ନେଇକିରି ଯିବୁ ନା ତୋ ସ୍ତ୍ରୀ ପାଇଁ ମୁଁ ମଲେ ଚଳିବ?
ବୋଉ, ତୁ ଏମିତି କଥା କ'ଣ ପାଇଁ କହୁଛୁ କହିଲୁ?
ଇରେ, ମୁଁ ଯାହା ଦେଖୁଛି ସେଇଆ କହୁଛି, ଆଉ ତୋ ଭଲ ପାଇଁ କହୁଛି। ହେଇରେ ଦେବା, ଫେଣେ ତୁ ବୋଧେ ମତେ ଦି ଚାରି ପଦ ଶୁଣେଇ ଦବୁ, ମୋ ଛାତି ରୋଗ ପୁଣି ବାହାରି ଯିବ।
ଓ, କୁକୁର ଲାଗୁଡ଼ ତ ଯେତେ ଯାହା କଲେ ବି ସିଧା ହବନି। ଦେବୁ, ତୁ ତ ବୋଉକୁ ନେଇଗଲୁ, ବୋଉ ବୋଧେ ରାଖିବେ ଫସି ଯାଇଛି।
ହଁ, ସେଥିପାଇଁ ବୋଧେ ଭାଉଜ ଆସିପାରୁନାହାନ୍ତି।
ହଉ ଠିକ୍ ଅଛି ବୋଉ, ଚାଲ ମୁଁ ତୋତେ ଏକୁଟିଆ ଡାକ୍ତରଙ୍କ ପାଖକୁ ନେଇଯିବି। ଆ।
ଗୋଟେ କଥା ମନେ ରଖିଥା, ଯେମିତି ଆଜି ମତେ ଏକୁଟିଆ ଡାକ୍ତରଖାନା ନେଇକି ଯାଉଛୁ, ସେମିତି ତୋ ଜୀବନକୁ ବି ଏକୁଟିଆ କାଟିଦବୁ। ସେ ଅର୍ଚ୍ଚନାକୁ ଆଉ ଜୀବନକୁ ଆଣିବାକୁ ଦବୁନୁ ଦେବାରେ, ନହେଲେ ପସ୍ତେଇବୁ।
ବୋଉକୁ ଆଉ ଥରେ କହିବି, ମତେ କ'ଣ ସେ ଯିବାକୁ ଦବ? ତଥାପି ଆଉ ଥରେ ପଚାରିକି ଚେଷ୍ଟା କରେ। ବୋଉ, ବୋଉ ବୋଧେ ମାମୁଙ୍କ ସହିତ କଥା ହଉଛି। ବୋଉ ଏଇ ଔଷଧକୁ ସବୁଦିନ ଖରାବେଳେ ଖାଇସାରିଲା ପରେ ଖାଏ। ଯଦି ଏ ଔଷଧକୁ ଲୁଚେଇ ଦେବି, ତାହେଲେ ମୋତେ ବାହାରକୁ ଯିବାର ସୁଯୋଗ ମିଳିଯିବ। ପରେ ଘରକୁ ଫେରିକି ଏଇ ଔଷଧଟା ବୋଉକୁ ଖାଇବାକୁ ଦେଇଦେବି, ତାହେଲେ ଔଷଧ ବି ନଷ୍ଟ ହେବନି। ବୋଉ, ବୋଉ!
କ'ଣ ହେଲା? କାଇଁ ଡାକୁଛୁ?
ଏ ବୋଉ, ମୁଁ ଘର ସଜାଡୁଥିଲି। ଏଇଥିରେ ତ ଖରାବେଳେ ଔଷଧ ଥିବା କଥା, ଔଷଧ ତ ନାହିଁ। ତୁ ଖରାବେଳେ ଖାଇସାରିକି କ'ଣ ଖାଇବୁ?
ମୁଁ ତ ଔଷଧ ଖାଇସାରିକି ସେଇଠି ରଖିଦେଇଥିଲି, ଖସି ପଡ଼ିଥିବ ବୋଧେ, ମୁଁ ଦେଖୁଛି।
ବୋଉ, ର ର ର ର, ତୁ ପରେ ଖୋଜିବୁ।
ମୁଁ ଖାଇସାରିକି କ'ଣ ଔଷଧ ଖାଇବି?
ଶୁଣ, ମୁଁ ଏବେ ଯାଉଛି ଔଷଧ ଦୋକାନରୁ 10ଟା ବଟିକା ନେଇ ଆସିବି, ନହେଲେ ତୁ ଖାଇସାରିକି ନ ଖାଇଲେ ତୋ ଦେହ ଖରାପ ହେଇଯିବ।
ହଁ, ସେଇଟା ତ ସତ। ହଉ, ତୁ ସେୟା କର, ଯା ନେଇ ଆ।
କୁଆଡ଼େ ଯାଉଛ?
ବୋଉର ଔଷଧ ଆଣିବାକୁ।
ଶୁଣୁ, ଶୀଘ୍ର ଆସିବୁ, ନହେଲେ ରାକ୍ଷୀ ବାନ୍ଧିବା ସମୟ ପଳେଇବ।
ହଁ ବୋଉ।
ତା ମାନେ ଅର୍ଚ୍ଚନା ସେତେବେଳୁ ବାହାରକୁ ଯିବା ପାଇଁ ସୁଯୋଗ ଖୋଜୁଥିଲେ। ମୋତେ ଲାଗୁଛି ଏ ନିଶ୍ଚୟ ଦେବ୍ କୁ ଦେଖା କରିବାକୁ ଯାଉଛନ୍ତି। ସତ କ'ଣ ମୋତେ ଜାଣିବାକୁ ପଡ଼ିବ। ମା, ମା, ମୁଁ ଟିକେ ଆମ ଘରକୁ ଯାଉଛି, ପ୍ରିନ୍ସକୁ ରାକ୍ଷୀ ବାନ୍ଧିବାର ଅଛି ତ।
ଆରେ, ଏଥିରେ ପଚାରିବାର କ'ଣ ଅଛି? ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବ, ମୁଁ କ'ଣ ମନା କରିବି? ଯା, କିନ୍ତୁ ଶୀଘ୍ର ଫେରି ଆସିବି।
ଆଜ୍ଞା ମା, ଆସୁଛି।
ହଁ। କୋଉଠି ରଖିଲି?
ୟାଙ୍କୁ ମୁଁ କଥା ଦେଇଥିଲି, ମୁଁ ମୋ କଥା ରଖିପାରିବି। ମୋତେ ଶୀଘ୍ର ୟାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଅର୍ଚ୍ଚନା ଆସିବେ ବୋଲି କହିଥିଲେ, ଏ ପର୍ଯ୍ୟନ୍ତ ସେ ଆସିଲେନି କ'ଣ ପାଇଁ?
ଏତେ ଥର ପଛକୁ ଅନେଇଲେ କ'ଣ ହବ? ସତଟା କ'ଣ ମିଛ ହେଇଯିବ? ତୋ ସ୍ତ୍ରୀ ଆସିବନି, ଏଇଟା ହଉଛି ସତ।
ଆଗ ମୁଁ ବୁଝିଦିଏ ଇଏ କୋଉଠି ଅଛନ୍ତି, ଘରେ ଅଛନ୍ତି ନା ଡାକ୍ତରଙ୍କ ପାଖକୁ ଗଲେଣି।
ଏଇ ଦେଖ ବୋଉ, ଅର୍ଚ୍ଚନା ଫୋନ୍ କରିଛନ୍ତି।
ହଁ, ପୁଣି କୋଉ ବାହାନା କରି ରହିଯିବ। ଉଠା ଶୁଣ।
ହଁ, ହ୍ୟାଲୋ।
ତମେ ଏବେ କୋଉଠି ଅଛ?
ମୋ ବୋଉକୁ ନେଇକି ଡାକ୍ତରଙ୍କ ପାଖରେ ପହଞ୍ଚିଗଲିଣି।
ମୁଁ ବାଟରେ ଅଛି, ଅଳ୍ପ ସମୟ ଭିତରେ ପହଞ୍ଚି ଯାଉଛି।
ବୋଉ, ଅର୍ଚ୍ଚନା ଆସୁଛନ୍ତି, ବାଟରେ ଅଛନ୍ତି।
ମୋ ସନ୍ଦେହ ତାହେଲେ ଠିକ୍ ଥିଲା, ଇଏ ଦେବ୍ କୁ ଦେଖା କରିବାକୁ ଯାଉଛନ୍ତି।